ତୁଳସୀ ସେବନ ଦ୍ୱାରା ଶରୀରରେ ସିଗାରେଟ ଧୂଆଁ ପରି ଅନ୍ୟ ଏକ ବିଷାକ୍ତ ଧୂଆଁ, ଅନ୍ୟାନ୍ୟ ପ୍ରଦୂଷଣକୁ ରୋକାଯାଇପାରେ। ଯଦି ଆପଣଙ୍କୁ ବାୟୁ ବା ଶୂଳ ରୋଗ ଅଛି, ତେବେ ଆପଣଙ୍କୁ ପୋଦିନା ପତ୍ର ସହ ଶୁଣ୍ଠି ଜୁଆଣି ଗୋଳାଇ ପିଇବା ଦ୍ୱାରା ଆପଣ ଏହି ରୋଗରୁ ମୁକ୍ତି ପାଇବେ। ଯଦି ଆପଣ ଶାକାହାରୀ, ତେବେ ଆପଣ ପନିର ଖାଇପାରିବେ। ଏଥିରେ ଭିଟାମିନ୍ ଡି ଭରପୁର ଥାଏ, ଯାହା ହାଡ଼କୁ ଶକ୍ତିଶାଳୀ କରିଥାଏ। ସୋରିଷ ତେଲରେ ଜିରା ଓ ଫୁଟଣ ଫୁଟାଇବା ସମୟରେ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଫୁଟଣକୁ ସବୁବେଳେ ତେଲ ଗରମ ହେବା ପରେ ଫୁଟାନ୍ତୁ। ମେଥି ଚର୍ମ ରୋଗ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯେଉଁମାନଙ୍କର ଚର୍ମ ରୋଗ ଅଛି, ସେମାନେ ମେଥି ସେବନ କରିବା ଆବଶ୍ୟକ। କ୍ଷୀର, ଦହି, ପନିରରେ ଅଧିକ ପ୍ରୋଟିନ୍ ଥାଏ। ତେଣୁ ଅମୃତଭଣ୍ଡା ଖାଇବା ପରେ ଦୁଗ୍ଧଜାତ ଦ୍ରବ୍ୟରୁ ଦୂରେଇ ରହିବା ଦରକାର। ତେନ୍ତୁଲି ଗଛର ପତ୍ରରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ପ୍ରତିଦିନ କିସମିସ୍ ଖାଇଲେ ଆପଣଙ୍କର ଓଜନ ବଢ଼ିବା ସହ ପେଟ ସମସ୍ୟା ଦୂର ହୋଇଥାଏ। ଦାନ କରୁଥିବା ବ୍ୟକ୍ତି ଜୀବନରେ ସର୍ବଦା ଖୁସି ହୁଅନ୍ତି। ଧାର୍ମିକ ଶାସ୍ତ୍ରରେ ଦାନ ମଧ୍ୟ ପରାମର୍ଶ ଦିଆଯାଇଛି। ଦାନ କଲେ ଦରିଦ୍ର ଦୂର ହୋଇଥାଏ। ତେଣୁ ଜଣେ ବ୍ୟକ୍ତି ତାଙ୍କ ଆର୍ଥିକ ଅନୁଯାୟୀ ଦାନ କରିବା ଉଚିତ। ଲବଙ୍ଗକୁ ଭାଜିକି ଶୁଙ୍ଘିଲେ ମୁଣ୍ଡ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ଦୃଷ୍ଟିଶକ୍ତିକୁ ତୀକ୍ଷ୍ଣ କରିବାକୁ ଗାଜରକୁ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ, ଯାହା ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ହାତ ଶୁଖିଲା ପଡ଼ିଯାଉଥାଏ, ତେବେ କ୍ଷୀର ସହିତ ଲେମ୍ବୁ ରସ ମିଶାଇକି ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ହାତ ସୁନ୍ଦର ହେବାକୁ ଲାଗିବ। ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। ଖାଦ୍ୟ ଖାଇବାର ସଙ୍ଗେ ସଙ୍ଗେ ପାଣି ପିଇଲେ ଖାଦ୍ୟ ହଜମ ହୋଇନଥାଏ। ଜ୍ୱର, ଝାଡ଼ା, ବାନ୍ତି ଆଦି ରୋଗ ହେଲେ ଅଧିକା ପାଣି ପିଇବା ଉଚିତ। ଏହି ସମସ୍ୟା ଦେଖାଦେଲେ ପାଣିରେ ORS ମିଶାଇ ପିଇବା ଦରକାର। ନିୟମିତ ତରଭୁଜ ସେବନ କରୁଥିବା ଲୋକଙ୍କୁ କିଡ଼ନୀ ଷ୍ଟୋନ୍ ହେବାର ଆଶଙ୍କା କମ୍ ଥାଏ। ସକାଳୁ ଉଠିବା ପରେ ଏକ ଗ୍ଲାସ୍ ନଖ ଉଷୁମ ପାଣି ପିଇବା ଆବଶ୍ୟକ। ପାଣି ପିଇବା ପାଇଁ ଏହା ହେଉଛି ଉତ୍ତମ ସମୟ। ଗୋରା ହେବାକୁ ଚାହୁଁଥିଲେ ରାତିରେ କଞ୍ଚା କ୍ଷୀରର ମଲାଇ ଚେହେରାରେ ଲଗାନ୍ତୁ ଏବଂ ସକାଳେ ଚେହେରାକୁ ଧୋଇ ଦିଅନ୍ତୁ। କ୍ରୋଧଠାରୁ ସର୍ବଦା ଦୂରେଇ ରହିବା ଆବଶ୍ୟକ। ଗୀତାର ଉପଦେଶରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କ୍ରୋଧଠାରୁ ଦୂରେଇ ରହିବା ପାଇଁ ଉପଦେଶ ଦେଇଥିଲେ। ଗାଜରରେ ଜୁସ୍ କରି ପିଇବା ଦ୍ୱାରା ଆଖିକୁ ପୁଷ୍ଟି ମିଳିଥାଏ। ଦୈନନ୍ଦିନ ଗାଜରର ରସ ପିଇବା ଦ୍ୱାରା ଆମେ ବ୍ୟବହାର କରୁଥିବା ଚଷମା ଆଉ ବ୍ୟବହାର କରିବାକୁ ପଡ଼ିବନି। ଯଦି ଓଠର ରଙ୍ଗ ଗାଢ଼ ଲାଲ ହୋଇଯାଏ, ତେବେ ଏହା ଲିଭର କମଜୋର ହେବାର ସଂକେତ ଅଟେ। ଅଳେଇଚ ଶରୀରରେ ତାପମାତ୍ରାକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହେଉଛି, ତେବେ ଡାଲଚିନିକୁ ଚୂର୍ଣ୍ଣ କରି ପାଣି ସହିତ ନିଅନ୍ତୁ। ହଜମ ଶକ୍ତିକୁ ସୁସ୍ଥ ରଖିବା ପାଇଁ ସକାଳେ ଅମୃତଭଣ୍ଡା ଖାଇବା ନିହାତି ଆବଶ୍ୟକ। ଅଙ୍ଗୁରକୁ ଲୁଣ ସହିତ ଖାଇଲେ ଫୁସଫୁସରେ କ୍ୟାନ୍ସର ହେବାର ସମ୍ଭାବନା କମ୍ ହୋଇଥାଏ। ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ନିଜ ଖାଦ୍ୟପେୟ ହେଲ୍ଦି ରଖନ୍ତୁ। ସବୁଜ ପନିପରିବା ଅଧିକା ଖାଆନ୍ତୁ। ମସଲାଦାର ଓ ଭଜା ତେଲରେ କମ୍ ଉପଯୋଗ କରନ୍ତୁ। ଛାତି କିମ୍ବା ବାହୁରେ ପ୍ରବଳ ପୀଡ଼ା ଅନୁଭବ କରିବା, ବହୁତ ଥର ଏହା ଗଳା, ମାଢ଼ି ଓ ପିଠି ପର୍ଯ୍ୟନ୍ତ ବ୍ୟାପିଯାଏ, ହାର୍ଟ ଆଟାକର ଲକ୍ଷଣ ହୋଇଥାଏ। ସତେଜ ଭାତ ଅପେକ୍ଷା ବାସି ପଖାଳର ଅଧିକ ଫାଇଦାଦାର ହୋଇଥାଏ, ଯାହା ଆପଣଙ୍କର ପାଚନତନ୍ତ୍ର ସୁସ୍ଥ ରଖିବା ସହିତ କୋଷ୍ଠକାଠିନ୍ୟ ଦୂର ହୁଏ। ଗାଧୋଇବା ପୂର୍ବରୁ ନାକ, କାନ, ନାଭି, ଆଙ୍ଗୁଠି ଏବଂ ନଖରେ ସୋରିଷ ତେଲ ଲଗାଇଲେ କେବେ ଆଖି ଖରାପ ହେବ ନାହିଁ। ଗୋଟେ ନିଶ୍ୱାସରେ କେବେ ବି ପାଣି ପିଅନ୍ତୁ ନାହିଁ। ପାଣି ସବୁବେଳେ ବସିକରି ଧୀରେ ଧୀରେ ପିଅନ୍ତୁ। ଶୁଦ୍ଧ ମହୁ ସହିତ କିଛି ଲେମ୍ବୁ ରସକୁ ମିଶାଇ ପିଇବା ଦ୍ୱାରା ମେଦବହୁଳତା ଦୂର ହୋଇଥାଏ। ଔଷଧ ପକେଟରେ ନୁହେଁ, ଶରୀରକୁ ଗଲେ ଏହାର ପ୍ରଭାବ ମିଳିଥାଏ। ଭଲ ଚିନ୍ତାଧାରା ମୋବାଇଲରେ ନୁହେଁ, ବରଂ ହୃଦୟରେ ପ୍ରବେଶ କଲେ ଜୀବନ ସୁଖମୟ ହୋଇଥାଏ। ଅମାବାସ୍ୟା ଦିନ ଘରେ ଗଙ୍ଗାଜଳ ଛିଞ୍ଚନ କଲେ ବହୁତ ଶୁଭ ଫଳ ମିଳିଥାଏ। ନଇଁବାର ଅର୍ଥ କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରାଇଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ପୋଡ଼ା ଦାଗ, କଟା ଦାଗ ଯିବା ପାଇଁ ତେନ୍ତୁଳି ଛେଲିକୁ ଏବଂ ନଡ଼ିଆ ତେଲରେ ଗୋଳାଇ ଲଗାଇଲେ କିଛି ଦିନ ପରେ ଦାଗ ପରିଷ୍କାର ହୋଇଯିବ। ବେଳେବେଳେ ମଣିଷ ସତ ହୋଇ ମଧ୍ୟ ଭୁଲ ବୋଲି ପ୍ରମାଣିତ ହୋଇଥାଏ, କାହିଁକି ନା ସେ ସତ ଶବ୍ଦଟିକୁ ସଠିକ ଭାବେ କହିପାରିନଥାଏ। ସେଇମାନଙ୍କ ଠାରୁ ଦୂରେଇ ଯାଆନ୍ତୁ, ଯେଉଁମାନେ ତୁମକୁ ତଳେ ରଖି ନିଜେ ଉପରକୁ ଉଠନ୍ତି।